ଦ୍ୱାଦଶ କୀର୍ତ୍ତନ, ଗୁରୁଙ୍କର ଆଜି ଦ୍ୱାଦଶ କୀର୍ତ୍ତନ ଯେହେତୁ, ଏହି ପରିପ୍ରେକ୍ଷୀରେ କିଛି ପ୍ରଭୁଙ୍କ ପଦାରବିନ୍ଦରେ ଗୁରୁଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଉନବିଂଶ ମଣ୍ଡଳ ତରଫରୁ ଏ ସଂକୀର୍ତ୍ତନର ଆୟୋଜନ କରାଯାଇଅଛି। ଆମେମାନେ ଜାଣିଛେ, ଗୁରୁଦେବ ଯେତେବେଳେ ପ୍ରଥମେ ସଂକୀର୍ତ୍ତନ ପରିବେଷଣ କରନ୍ତି, ସଂକୀର୍ତ୍ତନ ଶୈଳୀର ଯାହା ପରମ୍ପରା ଅଛି, ସେହି ପରମ୍ପରା ଅନୁସାରେ ସଂକୀର୍ତ୍ତନ ପରିବେଷଣ କାର୍ଯ୍ୟକ୍ରମ କରାଯାଏ। ରାଧେ କୃଷ୍ଣ ଭଜ ଦୃଢ଼େ ମୂଢ଼ ମନ, ରାଧେ
କୃଷ୍ଣ ରାଧେ କୃଷ୍ଣ ଭଜ ମନ
ମନ, ରାଧେ କୃଷ୍ଣ ରାଧେ କୃଷ୍ଣ ଭଜ ଦୃଢ଼େ ମୂଢ଼ ମନ,
ରାଧେ କୃଷ୍ଣ ରାଧେ କୃଷ୍ଣ ଭଜ ମନ ଦୃଢ଼ ମନ, ରାଧେ କୃଷ୍ଣ ରାଧେ କୃଷ୍ଣ।
ତେବେ ଆଜ୍ଞା, ଆଜି ଚେତା ପୁରୁଷ ଅବୋଧ ମନକୁ କହୁଛି, ରେ ମନ, ଯଦି ତୁ ଏ ଅନିତ୍ୟ ସଂସାରରେ ବସବାସ କରିବାକୁ ତୋର ବାସନା ଅଛି, ତେବେ ତୁ କରିବୁ କଣ? ମନୁଷ୍ୟର ହୟ କଣ?
କଣ ହୁଏ?
ଏଥିରେ ଲାଭ କଣ ମିଳେ?
କଣ ମିଳେ?
ଦୀନକୃଷ୍ଣ ଦାସ ଆଜ୍ଞା କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ସେତେ, କରି ନ ପାରେ ପାପୀ ପାପ
କଣ କହିଲେ? ସେତେ, କରି ନ ପାରେ ପାପୀ ପାପ ସେତେ।
ଏ କଳି ଯୁଗରେ ଯେତେ ମନୁଷ୍ୟ ସଂସାରରେ ଜନ୍ମଗ୍ରହଣ କରିଛନ୍ତି ଏ ଧରାଧାମରେ, ଯେ ଥରଟିଏ ତା ଜୀବନ କାଳ ଭିତରେ ଥରୁଟିଏ କୃଷ୍ଣ ନାମକୁ ମନ ପ୍ରାଣ ଦେଇକି ଭଜନ କରୁଥିବ ବା ଭଜିଥିବ, କବି ଦୀନକୃଷ୍ଣ ଦାସ କହିଲେ, ନିଶ୍ଚିତ ଭାବରେ ସେ ଲୋକ ବୈକୁଣ୍ଠ ପ୍ରାପ୍ତି ହବ।
ଆଚ୍ଛା।
କାଳେ ତାହା ଜାଣି, ମରଣ କାଳେ ମନୁଷ୍ୟ ଯେତେବେଳେ ଧରାଧାମରୁ ବିଦାୟ ନେଇଥାଏ, ଜ୍ଞାତି ବନ୍ଧୁ ପରିଜନ ମାନେ ସମସ୍ତେ ଏକତ୍ରିତ ହୋଇ କେତେ ଜଣ କାନ୍ଦୁଥାନ୍ତି ଏବଂ ଆହା ପଦ ମଧ୍ୟ କହୁଥାନ୍ତି, ଲୋକଟି ବଞ୍ଚିଥିଲା ଯେ ଆମମାନଙ୍କର କେତେ ଉପକାର କରୁଥିଲା। ଆଉ କେତେ ଜଣ ଲୋକ କୁହନ୍ତି, ମରିଯାଇଛି ଯେ ଭଲ ହେଇଛି, ସଂସାରରୁ ଗୋଟା କଳଙ୍କ ଗଲା ଇଏ। ତେଣୁକରି ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯାହା ଆମକୁ ଅନେକ ଦିନର ମୁଁ ଭୃତ୍ୟ ଭଳିଆ କାମ କରିଛି ଗୁରୁଙ୍କ ପାଖରେ, ଯାହା ତାଙ୍କଠାରୁ ମୁଁ ଶିଖିଛି, ସେତିକି ମଧ୍ୟ ମୁଁ ଆଲୋଚନା କରିବାକୁ ମଧ୍ୟ ମୋର ସାମର୍ଥ୍ୟ ବି ଆଜି ନାହିଁ। ଖାଲି କେବଳ ପରମ୍ପରାକୁ ବଞ୍ଚେଇବା ପାଇଁକି ଏଇ ଗୁରୁଙ୍କ ବିଷୟରେ ଦ୍ୱିପଦ କହି କ'ଣ ବା କହିବି। ଶେଷ ସମୟର ଗୋଟେ ଅନ୍ତିମ ଅନୁଭୂତି। ମୁଁ ଦିନେ ଆସିଛି, ମୁଁ ମଧ୍ୟ ମାମୁଁକୁ କହୁଥିଲି, ଅମୂଲ୍ୟ ସାର୍ଙ୍କୁ ମଧ୍ୟ କହୁଥିଲି ଯେ ଠିକ୍ ବୋଧେ ଆଉ 7-8 ଦିନ ଅଛି, ମୁଁ ଆସି ପହଞ୍ଚିଲି। ମୋତେ ଗୋଟିଏ କଥା କହିଲେ, ଆରେ ସଂକୀର୍ତ୍ତନ ପରିବେଷଣ ଏମିତି ହେଉଛି, କେମିତି କ'ଣ ହେଉଛି, ସବୁ କଥା ସମସ୍ତଙ୍କ କଥା ମୋତେ ପଚାରିଲେ। ମୁଁ କହିଲି ନାଇଁ ନାଇଁ, ଉନବିଂଶ ମଣ୍ଡଳର ସଂକୀର୍ତ୍ତନ ଠିକଠାକ ଭାବରେ ପରିବେଷଣ କରାଯାଉଛି ନା, ସବୁ ସମସ୍ତ ଭଲରେ ପରିବେଷଣ ହେଲା, ସଂକୀର୍ତ୍ତନ ଠିକଠାକରେ ହେଉଛି ତ? ମୁଁ କହିଲି ହଁ, ସବୁ କିଛି ହେଉଛି ଠିକ। ସେଠୁ ମୋତେ କହିଲେ, ସମ୍ପଦ ବେଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା। ଏଇ ପଦ ଯେତେବେଳେ କହିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କାହିଁକି ଏ କଥା କହିଲ ମୋତେ?
ନା, ତୁ ତ ମୋତେ ଆସିକି ଦେଖା କଲୁନି, ଆଉ ତେଣୁକରି ବାଧ୍ୟ ହେଇକି ତତେ ହିଁ କହୁଛି। ଆଉ ମୁଁ କହିଲି, କ'ଣ ତମେ ତ ଏକା ଭଲ ଅଛ, ତମର ତ କିଛି ଶରୀର ଅସୁସ୍ଥ ହେଇନି, ଆଉ ତମର ଯଦି ଭଲ, ତମକୁ ଯଦି ବିପଦ ପଡ଼ିଥାନ୍ତା ତାହେଲେ ତମ ମୁହଁରୁ କ'ଣ ବାହାରିଥାନ୍ତା, ସମ୍ପଦ ବେଳେ ସର୍ବେସଖା ବିପଦ ନ ଦିଅନ୍ତି ଦେଖା। ତେଣୁକରି ଅସୁବିଧା କିଛି ନାହିଁ, ଯାହା ଅଛି ପ୍ରଭୁଙ୍କର ଏସବୁ। ସେଠୁ ମୁଁ ମଧ୍ୟ କହିଲି, ମୁଁ କହିଲି ମନ ଦୁଃଖ କରିବାର କିଛି କାରଣ ନାହିଁ। ଏମିତି ଅନେକ ବଡ଼ ବଡ଼ ଗାୟକ, ଯେଉଁମାନେ ପ୍ରତିଷ୍ଠିତ ଗାୟକ ସଂସାରରେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଅବସ୍ଥା। ତେଣୁକରି ଏଇଟା ହେଉଛି ପ୍ରଭୁଙ୍କର ଗୋଟେ ପରୀକ୍ଷା। ବହୁତ କଥା ଆଲୋଚନା କଲେ, କହିଲେ ଦେଖେ ଟୋଟାଲ ଆଜ୍ଞା ଶେଷ ଦିନ ମୁଁ ଯେଉଁଦିନ ତାଙ୍କ ସହିତ ଅନ୍ତିମ ସାକ୍ଷାତ ହେଇଥିଲା, ସେ ମୋତେ କହିଲେ ଯେ 32 ଗୋଟି ସଂକୀର୍ତ୍ତନ ପଢ଼ା। 32ଟା ସଂକୀର୍ତ୍ତନ ବିଷୟ ସେ ଶେଷ କରିଛନ୍ତି ଏବଂ ଅନ୍ତିମ କାଳର ଯେଉଁ ସଂକୀର୍ତ୍ତନ ବହିଟି, ସେଟା ହେଉଛି ସ୍ୟମନ୍ତକ ମଣିହରଣ। ମୁଁ ଶେଷରେ କହିଲି, ମୁଁ କହିଲି ଦାଦା, ଏ ସ୍ୟମନ୍ତକ ମଣିହରଣଟା ବୋଧେ ଆମ ପାଇଁ କି ବିପଦର କାଳ ହେଇଯିବ। ନା ନା ନାଇଁ, ୟା ପରେ ଦେଖିବାନି, ଆଉ ଗୋଟେ ବହି ଲେଖିବା। ତେଣୁକରି ସେ ଯାହା ବି ହଉ, ମୁଁ ଆଜି ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତତ ପ୍ରଣାମ କରି ଏଇ ଗୁରୁଙ୍କର ଅମର ଆତ୍ମାକୁ ସଦ୍ଗତି କାମନା ନିମନ୍ତେ ସେ ଯାହା କହିଛନ୍ତି ସେ ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ଆଜି ମୁଁ ମୋର ଅନ୍ତିମ କାମକୁ ସମାପନ କରିବି। ଶ୍ରୀୟ ପୁନଃ ପ୍ରଭୁଙ୍କ ପଦାରବିନ୍ଦେ ରଟୁଥା ରଟୁଥା ମନ ଭଜୁଥା। ପାଇବୁ ବୈକୁଣ୍ଠ ସ୍ଥାନେ ରଟୁଥା ରଟୁଥା ମନ।
ପାରିବ ପୟ ନିଧି ପହରି କେ ଅବା ଏହା କହିପାରିବ କେ ଅବା, ଏହା କହିପାରିବ କେ ଅବା। ଆକାଶର ତାରା ଗଣି ହୁଏ ନାହିଁ, ବରଷାର ଧାରାକୁ ମଧ୍ୟ କେହି ଗଣି ପାରିବେ ନାହିଁ। ଯତ ଚେଷ୍ଟା କଲେ ମଧ୍ୟ ସମୁଦ୍ରରେ କେହି ପହଁରି ପାରିବେ ନାହିଁ। ଯଦି ଆଜିକାଲି ବିଜ୍ଞାନ ସମ୍ମତ ଏହା ସମ୍ଭବ ହେଲେ ଜୀବନ କାଳରେ କେହି କୃଷ୍ଣଙ୍କର ମହିମାକୁ ସାରିପାରିବେ ନାହିଁ। କୃଷ୍ଣଙ୍କର ମହିମାକୁ ଜାଣିନଥିଲା କିଏ ନା ମାମୁଁ କଂସ। କୃଷ୍ଣକୁ ସାଧାରଣ ଭଣଜା ବୋଲି ଭାବି ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁର ରଥରେ ବସାଇ ଆଣିଥିଲା ନିଜ ପାଖକୁ। ହେଲେ ମାମୁଁର ଅବସ୍ଥା ହେଲା କଣ ନା ଛଡ଼ାଇଲା କଂସ ଦେଖୁ ଦେଖୁ ନାଶ,
ଛଡ଼ାଇଲା କଂସ ଦେଖୁ ଦେଖୁ ନାଶ।
କଂସାପରୁ ଗଲା ପରାଣ ତାର।
ନନ୍ଦନନ୍ଦନ ମୁରଲୀ ଧର।
ଗୋବିନ୍ଦ ଗୋବିନ୍ଦ ଭଜ ମୂଢ ମତେ। ଆମେ ଆଜ୍ଞା ପୁନର୍ବାର ଜନ୍ମ ନଉଛେ, ଜନନୀ କୋଠରେ ଆଜ୍ଞା ଜନ୍ମ ନଉଛେ, ପୁଣି ଆମର ଦେହାନ୍ତ ହେଇଯାଉଛି, ପୁନର୍ବାର ମା କୋଳରେ ଜନ୍ମ ନଉଛେ। ଏମିତି ଆଜ୍ଞା ଜନ୍ମ ଚକ୍ରରେ ଆମେ ଘୁରି ବୁଲୁଛେ।
ଚାଲିଛି।
ଜୀବନ ଚକ୍ର ଆଜ୍ଞା ଆମର ଏଇଭଳିଆ ଚାଲିଛି। ହେଲେ ମୁକ୍ତି ପାଇବା କେମିତି?
କେମିତି?
ନା ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ମୂଢ ମତେ। ଗୋବିନ୍ଦ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କଲେ, ହରି ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କଲେ, ଏ ଜୀବ ଆଜ୍ଞା ସାର୍ଥକ ହେଇଯିବ ନାଇଁ? ହରି ନାମ ବିନୁ ଅନ୍ୟ ଗତି ନାହିଁ, ହରି ନାମ ବିନୁ ଅନ୍ୟ ଗତି ନାହିଁ,
ହରି ନାମ ବିନୁ ଅନ୍ୟ ଗତି ନାହିଁ, ହରି ନାମ ବିନୁ ଅନ୍ୟ ଗତି ନାହିଁ।
ହରି ନାମ ବିନୁ ସୁଖ ଶାନ୍ତି ନାହିଁ, ହରି ନାମ ବିନୁ ଶାନ୍ତି ନାହିଁ,
ହରି ନାମ ବିନୁ ଶାନ୍ତି ନାହିଁ, ହରି ନାମ ବିନୁ ଶାନ୍ତି ନାହିଁ।
ହରି ନାମ ବିନୁ ଅନ୍ୟ ପନ୍ଥା ନାହିଁ, ହରି ନାମକୁ ସମ୍ବଳ କର ଭାଇ,
ହରି ନାମକୁ ସମ୍ବଳ କର ଭାଇ, ହରି ନାମକୁ ସମ୍ବଳ କର ଭାଇ।
ହରି ନାମ ଗାଇ ଭବୁ ହୁଅ ପାରି, ହରି ନାମ ଭବ ନବେ ନବ କରି,
ହରି ନାମ ଭବ ନବେ ନବ କରି, ହରି ନାମ ଭବ ନବେ ନବ କରି।
ହରି ନାମରେ କଳଙ୍କ ଯାଏ ଧୋଇ, ହରି ନାମ ଜପି ଜଗାଇ ମାଧୋଇ,
ହରି ନାମ ଜପି ଜଗାଇ ମାଧୋଇ, ହରି ନାମ ଜପି ଜଗାଇ ମାଧୋଇ।
ହରି ନାମେ ଅଜାମିଳ ସ୍ୱର୍ଗେ ବାସ କଳି, କର୍ମସ ପାପକୁ କରେ ଧ୍ୱଂସ,
ହରି ନାମ ପାପକୁ କରେ ଧ୍ୱଂସ, ହରି ନାମ ପାପକୁ କରେ ଧ୍ୱଂସ।
ହରି ନାମ ଗାଇ କେତେ ସାଧୁ ସନ୍ତ, ହରି ନାମ ବିନୁ ନାହିଁ ମହାମନ୍ତ୍ର,
ହରି ନାମ ବିନୁ ନାହିଁ ମହାମନ୍ତ୍ର, ହରି ନାମ ବିନୁ ନାହିଁ ମହାମନ୍ତ୍ର।
ସେଇ ହରିଙ୍କୁ ଆଜିକାର ଚୈତନ୍ୟ ଦରବାର ଆହ୍ୱାନ କରୁଛୁ। ପ୍ରଭୁ ହରି ଉପସ୍ଥିତ ହୋଇ ବିଗତ 12 ଦିନ ହୋଇ ଚାଲି ଯାଇଥିବା ଗୁରୁ ସନାତନଙ୍କୁ ନର୍କଲୋକରୁ ଉଦ୍ଧାର କରି ସ୍ୱର୍ଗର ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ସ୍ଥାନ ଦିଅନ୍ତୁ, ତାଙ୍କ ସହପରିବାରର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ସହପରିବାର ଚଲାପଥକୁ ସୀମିତ କରନ୍ତୁ, ଏଇ ମାର୍ଥାପୁର ଗ୍ରାମର ସର୍ବଶେଷରେ ଭାରତବର୍ଷର ମଙ୍ଗଳ ବିଧାନ କରନ୍ତୁ। ବୋଲ ବାବା। ହଉ ଚାଖ ହରି ନାମ।
ମଇଳା ଦିଏ ଛଡ଼ାଇ, ଦେଖ ଚେତନା ବାପରେ, ପାପ ପ୍ରକୃତିକୁ ମଇଳା ରୂପରେ ନେଇଛନ୍ତି। ତାକୁ ସଫା କରୁଛି କିଏ? ନାମ ରୂପକ ଖାର ଦେଇ ଆଜ୍ଞା ଧୋବି ଜଣକ ସେ ମଇଳାକୁ ସଫା କରୁଛି ନାଇଁ? ତାହେଲେ ଯୋଉ ଲୁଗାଟିକୁ ସଫା କରୁଛି, ଆମେ ଜାଣିବା ଲୁଗାଟି କିଏ? ଦେହ ଲୁଗା କହି ଇସ୍ତ୍ରୀ କରଇ ଏକାକ୍ଷର ମନ୍ତ୍ର ଦେଇ,
ଏକାକ୍ଷର ମନ୍ତ୍ର ଦେଇ ଆରେ ଭଲା, ଏକାକ୍ଷର ମନ୍ତ୍ର ଦେଇ।
ବାପାରେ, ମୋ ଗୁରୁ ଯୋଉ ଧୋବା କଥା କହୁଥିଲେ ଏବଂ ଯୋଉ ଲୁଗା କଥା କହୁଥିଲେ, ସେ ଲୁଗାଟି ହଉଛି ଆଜ୍ଞା ଏ ଶରୀର। ଯେମିତି ଆମର ପୋଷାକଟିଏ ମଇଳା ମଇଳା ହେଇଗଲେ ବା ଚିରି ଫାଟି ଗଲେ ଆମେ କରୁଛେ କଣ? ସେ ପୋଷାକଟିକୁ କାଢି ଦେଉଛେ ଏବଂ ଆଉ ଗୋଟେ ନୂଆ ପୋଷାକ ପିନ୍ଧୁଛେ। ମୋ ବଡ ବଡ ଭାଇ ଶ୍ଲୋକଟିଏ ଗାଇଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାୟ ବିହାୟ ଜୀର୍ଣ୍ଣା ନିର୍ଣ୍ୟାନି ସଂଘ୍ୟନ୍ତି ନବାନି ଦେଇ। ତା କହିବାର ଅର୍ଥ, ଏଇ ଶରୀରଟା ହେଉଛି ଗୋଟିଏ ଲୁଗା ସଦୃଶ।
ନାଇଁ, ଯେତେବେଳେ ଲୁଗାଟା ମଇଳା ହେଇଗଲା, ଚିରି ଫାଟି ଗଲା, ଆମେ ସେ ଲୁଗାଟିକୁ କାଢି ଦଉଛେ। ସେ ଶରୀର ମଧ୍ୟ ସେଇଆ। ଆମ ଶରୀର ଭିତରେ ଯୋଉ ଆତ୍ମା ରହିଲା, ଯେତେବେଳେ ଶରୀରରୁ ତାର ମନ ପୁରିଗଲା, ସେତେବେଳେ ସେ ଘଟ ଛାଡ଼ି ଦେଇଯାଏ। ଭାଗବତ କହେ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଯେତେବେଳେ ଜୀବର ମରଣ ସମୟ ଆସିଯାଏ ବା ଯେତେବେଳେ ଶରୀରଟି ପୁରୁଣା ହୋଇଯାଏ ଆଜ୍ଞା, ସେହି ସମୟରେ ସେ ଅନ୍ୟ ଏକ ଘଟକୁ ଯିବା ପାଇଁ ଚିନ୍ତା କରେ। ଗୋଟେ ଜାଗାରେ କୀର୍ତ୍ତନ ହଉଥିଲା, ଆମ ଗୁରୁ ଏଇ କଥା ବି ମଧ୍ୟ କହିଛନ୍ତି।
ସେ ବ୍ୟକ୍ତିଙ୍କ ବିଷୟରେ ଯଦି ମୁଁ କିଛି କୁହେ, ସ୍ମୃତିଚାରଣ କରେ, ସେ ଗୋଟେ ଇତିହାସ ଭ୍ରଷ୍ଟ ହେବ। ମୁଁ ଆଜି ଯାହାଙ୍କ ପାଇଁ ଉନବିଂଶ ମଣ୍ଡଳରେ ପାଦ ଦେଇଛି, ସେ କୌଣସି ମହାନ ବ୍ୟକ୍ତିତ୍ୱ। ସବୁଠାରୁ ଗୋଟିଏ ବଡ଼ କଥା ଦେଖନ୍ତୁ, କେତେ ଭଲ ପାଇବା। ଆମ ସାନ ମଣ୍ଡଳୀରେ ଜଗନ୍ନାଥ ମନ୍ଦିରରେ ଆଠଗଡ଼ ମହାମଣ୍ଡଳ ମାନସିକ ରୂପେ ଗୋଟେ ସଂକୀର୍ତ୍ତନ ରଖିଥିଲା 5 ତାରିଖ। ଯେତେବେଳେ ଜାଣିଲେ ଉନବିଂଶ ମଣ୍ଡଳର ଜଣେ ବ୍ୟକ୍ତି ସନାତନ ବିଶ୍ୱାଳଙ୍କର ଦେହାନ୍ତ ହେଇଛି, ମହାମଣ୍ଡଳ ନିଷ୍ପତ୍ତି ନେଲା ନା, ତାଙ୍କୁ ସମ୍ମାନ ଜଣାଇବାକୁ ହେଲେ ଆଉ କୋଉ ଦିନ ମୁଁ କୀର୍ତ୍ତନ କରିପାରେ। ଯିଏ କୀର୍ତ୍ତନ ପାଇଁ ଦିନ ରାତି କାନ୍ଦନ୍ତି, ଭେଟିଲେ କହନ୍ତି ସେଇ କୀର୍ତ୍ତନ କଥା, ଜୀବନ ସାରା ହରିନାମକୁ ପାଥେୟ କରି ଆଜି ଭଗବାନ ତାଙ୍କ ପାଦରେ ସ୍ଥାନ ଦେଇଛନ୍ତି। ଏ ଉନବିଂଶ ମଣ୍ଡଳ ଆଜି ସେଥିପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମୋ କଥାକୁ ଶ୍ରବଣ କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ପ୍ରାରମ୍ଭରେ ନୀରବ ପ୍ରାର୍ଥନା କରିବାର ଥିଲା କିମ୍ବା ଶେଷରେ, କିନ୍ତୁ ପ୍ରତିକୂଳ ପାଗ, ବିଜୁଳ ଯେଉଁଭଳି ତନାଘନା ହେଲାଣି, ମନରେ ଟିକେ କିନ୍ତୁ ସୃଷ୍ଟି ହେଉଛି। ତଥାପି ସମସ୍ତଙ୍କୁ ଅନୁରୋଧ କରିବି, ଏବେଠାରୁ ସେଇ ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ସମସ୍ତେ ଏବେଠାରୁ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା। ଇଏ ଆମ ପାଇଁ ଶେଷ ସୁଯୋଗ। ଯଦି ମୋବାଇଲ କାହାର ଅଛି, ଟ୍ୟୁନରେ ଅଛି, ଭାଇବ୍ରେଟ୍ କରିଦିଅନ୍ତୁ, ନହେଲେ ସାଇଲେଣ୍ଟ କରନ୍ତୁ। ଛୋଟ ପିଲା ଟିକେ ନୀରବ ରୁହନ୍ତୁ। ସମସ୍ତଙ୍କୁ ଏବେଠାରୁ ଅନୁରୋଧ।
ଅମଲ ଭାଇ ସୁନ୍ଦର ଭାବରେ ସାର୍ଙ୍କ ଯୋଉ ନୀରବ ପ୍ରାର୍ଥନାକୁ ପରିଚାଳନା କରୁଥିଲେ। ଆମେ ସମସ୍ତେ ଜାଣିଛେ, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ, ସେଇ ସମୟ ଆସିଛି। ସେ ଥିଲେ ସେ କୀର୍ତ୍ତନ ଜଗତର ଗୁରୁ, ଯେ ଉନବିଂଶ ମଣ୍ଡଳର ଜଣେ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସନାତନ ବିଶ୍ୱାଳ। ସଂକୀର୍ତ୍ତନରେ ଯୋଉଠି ଦେଖନ୍ତି ସେଠି ତାଙ୍କୁ ଦେଖାଯାଏ ଏବଂ ସେ ପ୍ରାଣପଣେ ସେଠି ଚେଷ୍ଟା କରି ଯେତେ ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ସେଇଠି ପହଞ୍ଚି ଯାଆନ୍ତି। ହେଲେ ନିୟତିର ଇଚ୍ଛା ଆଗରେ ସେ ଆଜି ହାର ମାନି ଯାଇଛନ୍ତି, ପ୍ରଭୁ ତାଙ୍କ ପାଖକୁ ନେଇ ଯାଇଛନ୍ତି। ଗୋଟେ କଥା କହିବି, ଶାସ୍ତ୍ର କହେ ଅସ୍ଥିରମ ଜୀବିତ ଲୋକେ, ଅସ୍ଥିରମ ଧନ ଯୌବନ, ଅସ୍ଥିରମ ଦାରା ପୁତ୍ରାଦି ଧର୍ମ କୀର୍ତ୍ତି ସ୍ଥିର। ମଣିଷ ଜୀବନ ଧାରଣ କରିଥିବା ଆମ ଯୋଉ ଜୀବନ ଅଛି ତାହା ହଉଛି ଅସ୍ଥିର। ଅସ୍ଥିର ହଉଛି ଧନ ଆଉ ଅସ୍ଥିର ହଉଛି ଯୌବନ। କିନ୍ତୁ ଧର୍ମ ଆଉ କୀର୍ତ୍ତି ଦିଟା ହଉଛି ସ୍ଥିର ଜିନିଷ, ଯାହା ସେ ଯୁଗ ଯୁଗ ପାଇଁ ରଖିଦେଇ ଯାଇଛନ୍ତି। କିଛି ଧର୍ମ କରିଛନ୍ତି, କିଛି କୀର୍ତ୍ତି ଅର୍ଜନ କରିଛନ୍ତି। ଆଜି ତାଙ୍କରି ଶିକ୍ଷାରେ ଉନବିଂଶ ମଣ୍ଡଳର କିଛି ଶିଷ୍ୟ ମଧ୍ୟ ତିଆରି କରିଦେଇ ଯାଇଛନ୍ତି, ଯାହା ସେ ଆମମାନଙ୍କ ପାଖରେ ସବୁଦିନ ପାଇଁ ଅମର ହୋଇ ରହିବେ। ଏ ହେଉଛି ତାଙ୍କର ସ୍ଥିରତା। ଏ ମଣିଷ ତ ଏ ସଂସାରକୁ ଆସେ, ସମସ୍ତେ ସେଇ ପଥର ପଥିକ ହେବେ ନିଶ୍ଚିନ୍ତ। କିନ୍ତୁ ଆଜି ଉନବିଂଶ ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀର ଜଣେ ଗୁରୁ ଭାବରେ ସେ ଆଜି ଯେତେବେଳେ ଆମ ପାଖରେ ନାହାନ୍ତି, ଆଜି ଉନବିଂଶ ମଣ୍ଡଳ ସମସ୍ତ ସଂକୀର୍ତ୍ତନ ଭାଇମାନଙ୍କ ଠାରୁ ଆରମ୍ଭ କରି ଆମର ସଭାପତି ଏବଂ ସମସ୍ତ ସଭ୍ୟମାନଙ୍କ ମନ ଭିତରେ ବିରାଟ ଆଘାତ ସୃଷ୍ଟି କରିଛି। ସେଇ ଯୋଉ ଆଘାତ, ତାହା କେବେ ବି ପୂର୍ଣ୍ଣ କରିହେବ ନାହିଁ। ତେଣୁ ଆଜିର ତାଙ୍କରି ସ୍ମୃତି ସଭାରେ ଆମେ ତ ତାଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଇବା ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ହେଲେ ତାଙ୍କ ବିଷୟରେ ପଦଟିଏ ନ କହିଲେ ଆମର କିଛି ଗୋଟେ ରହିଯିବ ବୋଲି ମୁଁ ଭାବି ମୁଁ ଆଜି ଧାଇଁ ଆସିଛି। ଯଦି ଅନେକ କାର୍ଯ୍ୟକ୍ରମ ଥିଲା, ତାକୁ ଛାଡ଼ି ମୁଁ ପଳେଇ ଆସିଛି। ମୋତେ ତିନିଥର ଫୋନ ହେଲାଣି ଯିବା ପାଇଁ, ମୁଁ ଯାଉଛି। ଭଗବାନଙ୍କ ନିକଟରେ ଆମେ ସମସ୍ତେ କହିବା ଏତିକି, ପ୍ରଭୁ, ଆମ ଜୀବନଟା ସୁଖମୟ ହେଉ, ଶାନ୍ତିମୟ ହେଉ। କାରଣ ଏ ମଣିଷ ଯେତେବେଳେ ଚାଲିଯାଏ, ଆମେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଅର୍ଥାତ୍ ତୁ ମରିଗଲେ ତୋତେ କେହି ଛୁଇଁବେ ନାହିଁ, ତୁ ମରିଗଲେ ତୋତେ କେହି ଛୁଇଁବେ ନାହିଁ, ମଶାଣିକି ବୋହି ନେବେ ତୋ ସାଙ୍ଗ ଭାଇ। ଇଏ ହଉଛି ବାସ୍ତବ କଥା, ସତ୍ୟ। ଆମେ ଯେତେବେଳେ ଥିବା, ଆମ ସମସ୍ତଙ୍କୁ ସମସ୍ତେ ଭଲ ପାଉଥିବେ, କିନ୍ତୁ ମରିଗଲେ ତାପରେ ଶବ ହିଁ କହିବେ। ସେଇ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଆମ ଗୁରୁଦେବ ସନାତନ ବିଶ୍ୱାଳଙ୍କର ଆତ୍ମାର ପ୍ରଭୁଙ୍କ ନିକଟରେ ସ୍ଥାନ ପାଉ, ସଦ୍ଗତି ଲାଭ କରୁ ଏବଂ ତାଙ୍କର ପରିବାର ସମସ୍ତଙ୍କର ଯେଭଳି ଭାବରେ ତାଙ୍କୁ ସଦାସର୍ବଦା ସେ ଚାହିଁଥାନ୍ତୁ, ତାଙ୍କ ପରିବାର ସମସ୍ତେ ସୁଖ ଏବଂ ଶାନ୍ତିରେ ଜୀବନଯାପନ କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୁଁ ତାଙ୍କ ପାଖରେ ପ୍ରଣାମ କରି ରଖୁଛି। ଜୟ ଜଗନ୍ନାଥ। ତାଳି ନାହିଁ, ତାଳି। ଆମେ ତ ବହୁତ ଥର ଚେଷ୍ଟା କରିଥିଲେ। ଯେତେବେଳେ ସେ ଆମକୁ ଦୀର୍ଘ ଦିନ ଧରି ସଂକୀର୍ତ୍ତନ ଗାଇଥିଲେ ଏବଂ ଏଇ ସଂକୀର୍ତ୍ତନକୁ ସେ ବଞ୍ଚାଇ ରଖିଥିଲେ, ତାଙ୍କୁ ଦୋଳଯାତ୍ରା ଦିନ ଏକ ମାନପତ୍ର ପ୍ରଦାନ କରିବା ପାଇଁ ଆମେ କହିଥିଲୁ, କିନ୍ତୁ ତାହା ହେଇପାରିନଥିଲା। ଆଜି ସେଇ ସୌଭାଗ୍ୟ ଆସିଛି। ଆମେ ତାଙ୍କ ପୁତ୍ରଙ୍କୁ ଏଇ ମାନପତ୍ରଟି ଆମ ସଭାପତିଙ୍କ ଦ୍ୱାରା ଅର୍ପଣ କରିବା। ତା ମୁଁ ଟିକେ ପାଠ କରିଦେଉଛି। ଉନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦ ତରଫରୁ ପ୍ରାପ୍ତେଷୁ ସଂକୀର୍ତ୍ତନ ଗୁରୁ ସନାତନ ବିଶ୍ୱାଳ ମାର୍ଥାପୁର। ମହାଭାଗ, ଆପଣ ଉତ୍କଳୀୟ କଳା ସଂସ୍କୃତିର ଜଣେ ଯଶସ୍ୱୀ ବାର୍ତ୍ତାବହ। ପୁରପଲ୍ଲୀ ଠାରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ଓଡ଼ିଶୀ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର ଦିଗରେ ଅବିରତ ଉଦ୍ୟମ କରି ଚିର ପ୍ରଶଂସନୀୟ ଓ ସ୍ମରଣୀୟ। ଓଡ଼ିଶୀ ଚମ୍ପୁ ଛାନ୍ଦ, ଓଡ଼ିଆ ଭାଗବତ ନବାକ୍ଷରୀ ଛାନ୍ଦ ଆଧାରିତ ପୌରାଣିକ ବିଷୟବସ୍ତୁକୁ ମନଲୋଭା ସ୍ୱର ଝଙ୍କାରରେ ଗାୟନ କରିବା ଆପଣଙ୍କ ଅମଳିନ ପ୍ରତିଭାର ଶାଶ୍ୱତ ନିଦର୍ଶନ। ଉନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦର ସଂକୀର୍ତ୍ତନ ଗୁରୁ ଭାବରେ ଦୀର୍ଘଦିନ ସଂକୀର୍ତ୍ତନ ପରିବେଷଣ ଓ ଶହ ଶହ ଶିଷ୍ୟ ତିଆରି କରି ଚିରବନ୍ଦନୀୟ। ହେଲେ ସମୟ ଚକ୍ରରେ ବିଧିର ବିଧାନ, ନିୟତିର ଇଚ୍ଛା କରି ନୀରବି ଯାଇ ତା 28/4/2024 ତାରିଖ ରବିବାର ରାତ୍ର 2ଟା 30 ସମୟରେ ଇହଲୀଳା ସମ୍ବରଣ କରିଛନ୍ତି। ଆଜିର ଏହି ପବିତ୍ର ସ୍ମୃତି ସଭାରେ ଉନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦ ତରଫରୁ ସଂକୀର୍ତ୍ତନ ପରିବେଷଣ ଓ ସ୍ମୃତିଚାରଣ ସହ ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଉନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦ। ଏବେ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ସେ ଉତ୍ତରୀୟ ସହିତ ମାନପତ୍ର ପ୍ରଦାନ କରିବେ ଏବଂ ସିପାହୀ ତାଙ୍କୁ ସହଯୋଗ କରନ୍ତୁ। ଟିକେ ଫଟୋ ଟେପ ଫଟୋ। ମୁଁ ଏଇଠି ଅନୁରୋଧ କରିବି ଆମର ହେମନ୍ତ ସାର୍, ସେ ମଧ୍ୟ ଆସି ସହଯୋଗ କରନ୍ତୁ।
ଭିଡ଼ିଓ କରିଦେଉଛି ଆଜ୍ଞା।
ଗୌର ହରେ। ଗଲେ ସଚି ମାତା, ଗଲେ ସଚି ମାତା, ଗୌର ହରି ଗୌର ହରେ। ଆଲୋ ମା ମନରେ ଚିନ୍ତା କଲେ, କୋଳରେ ମୋର ସନ୍ତାନ ସନ୍ତତି ନଥିଲା, ମୁଁ ପ୍ରଭୁଙ୍କର ଆଶାରେ ଯାହା ହଉ ମୋ କୋଳକୁ ବକଟେ ଦେଲେ। ସେଇ ପିଲା ପୁଣି କହୁଛି କଣ ସନ୍ନ୍ୟାସ ହୋଇ ଚାଲିଯିବ। ଆଜ୍ଞା, ମା ଆଖିରେ ଲୁହ ରହିଲାନି।
ନାଇଁ ନାଇଁ।
କାନ୍ଦି କାନ୍ଦି ପହଞ୍ଚି ଗଲେ ମଠରେ। କହିଲେ, ଆରେ ଗୌରାଙ୍ଗ।
ହଁ ମା।
ଏଇ ଲୋକମାନଙ୍କ ମୁଖରୁ ମୁଁ ଯାହା ଶୁଣୁଛି,
ହଁ ମା, ଏଇଟା ସତ୍ୟ।
ଏ କଥା ସତ୍ୟ?
ହଁ।
ଧନରେ, ତୁ ବ୍ରହ୍ମରେ କୋରବଳା ବିଶିକେଶନ।
ହଁ। ହଁ ମା, ମୁଁ ବିଶିକେଶନ ହେଲେ କଣ ହବ, ମୁଁ ତ ସନ୍ନ୍ୟାସୀ ହେବି ଆଉ।
ଆରେ ବାପା, ମୋର ଏ କୂଳ ରକ୍ଷା ହବ କେମିତି?
କୂଳ ଧର୍ମ କିଏ କାହାର କଣ?
ଏତେ ଧନ ସମ୍ପଦ ଅର୍ଜନ କରିଛି, କାହା ପାଇଁ? ତୋରି ପାଇଁ।
ହଁ, ଏତେ କଥା କାହିଁ ମା କହୁଛୁ କହିଲୁ?
ମାଲୁ, ତୁ ଛାଡି ଚାଲିଗଲେ ଆମେ ଯେତେବେଳେ ବୁଢାବୁଢୀ ହେବୁ, ଆମର ଆଶା ବାଡ଼ି ହବ କିଏ?
ଆଶା ବାଡି ପରା ଜଣେ ଅଛି।
କହିଲେ ମା।
ଆଚ୍ଛା।
ଏ ମିଛମୟ ସଂସାରରେ କିଏ କାହାର ମା, କିଏ କାହାର ବାପା?
କେହି କାହାର ନୁହଁ।
କହିଲେ ଏ ମାୟା ସଂସାର
ହଉ।
କହିଲେ କେ ଅବା କାହାର ଏ ମାୟା ସଂସାର?
ଏ ବା କାହାର?
ସର୍ବୋତେ ମିଥ୍ୟା
ମୟ ହେ, ମିଥ୍ୟା ମୟ ହେ।
କେ କାହା, କେ କାହାର ମାତା, କେ କାହାର ପିତା?
କେ କାହାର ମାତା, କେ କାହାର ପିତା?
କିଏ ବା କାହା
ନୟ ହେ, କିଏ ବା କାହା ନୟ ହେ।
କହିଲେ ହେ ମା।
ମନ ମନୁଆରେ ମୋ ବୋଲ।
ଯାତନାକୁ ନଥିବ ଡର।
ମନ ମନୁଆରେ ମୋ ବୋଲ।
ଏ ସଂସାର ସାଗରରୁ ତରିବା ପାଇଁ କି ବୋଲେ ସେଇ କୃଷ୍ଣ ନାମ ଥରେ ସଦନ କର।
ପିଲାଟି ବେଳରୁ ଖଣ୍ଡିଆ ପାଦରେ,
ପିଲାଟି ବେଳରୁ ଖଣ୍ଡିଆ ପାଦରେ,
ପିଲାଟି ବେଳରୁ
ଖଣ୍ଡିଆ ପାଦରେ, ପିଲାଟି ବେଳରୁ ଖଣ୍ଡିଆ ପାଦରେ, ମୁଣ୍ଡିଆ ମାରିବା ମୋ କାରଣ, କାଳିଆ ତୋ ପଦେ କଲି ଶରଣ, ଜଣା ପଡ଼ିଲା ରେ ତୋ ବଡ଼ପଣ।
ଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ପିଲାଟି ବେଳରୁ ତୋ ପାଦରେ ମୁଣ୍ଡିଆ ମାରିବାରେ ମୋର କୋଉଠି ଭୁଲ ରହିଗଲା କି? କାହିଁକି ଅନ୍ୟାୟ ମୋ ପ୍ରତି କରୁଛୁ?
ଶୁଖିଲା ରୁଟି ସାଥିଏ ପାଉଟି, ମୁଣ୍ଡ ପାଏ ଶୁଖିଲା ରୁଟି,
ପକେଇବା ପାଇଁ ପଇସା ନଥାଏ। ଅମାଲ ମାଲକ ସବୁ ଥୁ ଥୁ କରି ପିନ୍ଧୁଥିଲା ବେଳେ ଖାଇବାକୁ ମୁଠା ମୁଁ ପାଏ ନାହିଁ।
ବାପରେ ପୂଜା ବିଧିମାନ କରି ନାମ ସଂକୀର୍ତ୍ତନ।
ଜୟ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସତ୍ୟ ଯୁଗରେ ଧ୍ୟାନ କରି ପ୍ରଭୁଙ୍କର କରୁଣା କୃପାକୁ ପାଇପାରୁଥିଲେ।
ଆଜ୍ଞା ଆଜ୍ଞା।
ନା ନାଇଁ? ତ୍ରେତୟାରେ ଯଜ୍ଞ କରି ପ୍ରଭୁଙ୍କର କରୁଣା କୃପା ଲାଭ କରିପାରୁଥିଲେ। ଦ୍ୱାପରରେ ପୂଜା ବିଧି କରି ପ୍ରଭୁଙ୍କର ଦର୍ଶନ ପାଇପାରୁଥିଲେ ଋଷିମାନ। ନା ନାଇଁ?
ଆଜ୍ଞା।
କଳିରେ ନାମ ସଂକୀର୍ତ୍ତନ। ତାହେଲେ କଳିରେ ଯଦି ନାମ ସଂକୀର୍ତ୍ତନ, ତାହେଲେ କେଉଁ ନାମ କରିବାକୁ ଆମକୁ ପଡିବ?
କେଉଁ ନାମ?
କହିଲେ କୃଷ୍ଣ ମୂରତି ଭଗବାନ ବାବା କଳିରେ ନାମ
ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ।
ଏ କଳି ଯୁଗରେ ହଉଛି କୃଷ୍ଣ ନାମ ସତ୍ୟ।
ଆଚ୍ଛା।
କୃଷ୍ଣ ନାମକୁ ଭଜନ କୀର୍ତ୍ତନ କଲେ ଏ କଳି ଯୁଗରୁ ପାରି ହେବା। ତାହେଲେ ଜଡ ହସ୍ତ ହୋଇ ଭକ୍ତ କହିବାକୁ ଯାଉଛି।
କଣ କହିଲା ଭକ୍ତ?
ଧଳା ରଙ୍ଗେ ନାଚେ ରେ ନାଟୁଆ।
ରଙ୍ଗେ ନାଚେ ରେ ନାଟୁଆ।
ଆଉ ତ୍ରିଭଙ୍ଗୀ ଭଙ୍ଗୀରେ ନାଚେ କାଇଁ ଚମାଳିଆ।
ରଙ୍ଗେ ନାଚେ ରେ ନାଟୁଆ।
ଆଉ ଭାବରେ ଖାଇଲ ପ୍ରଭୁ ଖବରି ଅଇଠା।
ରଙ୍ଗେ ନାଚେ ରେ ନାଟୁଆ।
ଭାବେ ଶ୍ରୀ ବସ୍ତ ବ୍ରାହ୍ମଣ ମାଇଲେ ଗୋଇଠା।
ରଙ୍ଗେ ନାଚେ ରେ ନାଟୁଆ।
କହେ ପରମାନନ୍ଦ ଶ୍ରୀ ଛନ୍ଦା ଗୋବିନ୍ଦ।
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 ଚାହିଁଅଛି ପ୍ରଭୁ ତୁମ କରୁଣାର କୃପା।
ରଙ୍ଗେ ନାଚେ।
କରୁଥିଲେ। ଯଦିଓ ସେ ଗାଁରେ, ଏ ଅଞ୍ଚଳରେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ଭାବରେ ପରିଚିତ ଥିଲେ, କିନ୍ତୁ ସାଧାରଣ ଜୀବନରେ ଜଣେ ସାଧାରଣ ଲୋକର ଦୁଃଖର ସ୍ୱର, କଷ୍ଟର ସ୍ୱର ତାଙ୍କୁ ବିଚଳିତ କରୁଥିବା କାରଣରୁ ସେ ରାଜନୈତିକ ଜୀବନ ମଧ୍ୟ ବିତଉଥିଲେ। ସେଇ କ୍ରମରେ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ମୋର ତାଙ୍କ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା। ତାଙ୍କ ପରିବାରର ସୁଖ ଦୁଃଖ, ତାଙ୍କର ବ୍ୟକ୍ତିଗତ ଜୀବନ ବହୁବାର ସେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। କିନ୍ତୁ ସବୁ କଷ୍ଟକୁ ସେ ମନ ଭିତରେ ଚାପି ରଖି ତାଙ୍କର ଜୀବନଚର୍ଯ୍ୟାକୁ ଆଧ୍ୟାତ୍ମିକତା ଦିଗରେ ସେ ପରିଚାଳିତ କରୁଥିବାରୁ ଆଜି ଆପଣମାନଙ୍କ ଉପସ୍ଥିତି ତାଙ୍କର ଯେଉଁ ଦେହାବସାନ ଘଟିଲା ତାକୁ ମହିମା ମଣ୍ଡିତ କରିଛି ଏବଂ ଆପଣମାନଙ୍କ ଉପସ୍ଥିତି, ଆମ ସମସ୍ତଙ୍କର ଉପସ୍ଥିତି, ଗ୍ରାମବାସୀଙ୍କ ସ୍ନେହ ଶ୍ରଦ୍ଧା, ଏ ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧା ପ୍ରମାଣିତ କରୁଛି ସେ ମରି ମଧ୍ୟ ଅମର ଏବଂ ତାଙ୍କର ନିଶ୍ଚିତ ଭାବରେ ସ୍ୱର୍ଗବାସ ହେଇଛି। ଏତିକି କହି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଧନ୍ୟବାଦ। ଏବେ ସଂକୀର୍ତ୍ତନ ପରିବେଷଣ କରିବେ ଭଗପୁର, ସ୍ୱଳ୍ପ ସମୟ ଭିତରେ ସାରିବେ।
ରାମ କରୁତା କୀର୍ତ୍ତନ କରୁତା କୀର୍ତ୍ତନ।
ପାରି କରିଦେବେ ସତୀ ନନ୍ଦନ।
କରୁତା କୀର୍ତ୍ତନ।
ହେ ଜଗବନ୍ଧୁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଆଶ୍ରୟ ନାହିଁ।
ଜଗବନ୍ଧୁ ହେ ଗୋସାଏ, ଜଗବନ୍ଧୁ ହେ ଗୋସାଏ।
750 କୋଶ ଚାଲି ନ ପାରଏ।
750 କୋଶ ଚାଲି ନ ପାରଏ।
ମୋହରିବା ଯାଏ ନନ୍ଦୀ ଘୋଷେ ଥିବ ରହି।
ଜଗବନ୍ଧୁ ହେ ଗୋସାଏ, ଜଗବନ୍ଧୁ ହେ ଗୋସାଏ।
ଯେମିତିକି ଆଜ୍ଞା ଭକ୍ତ ସାଲବେଗ ବାଲୁଙ୍କା ଶଯ୍ୟା ସଜେଇ ଡାକିଲେ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମୁଁ ଯଦି ତୋର ଭକ୍ତ ହେଇଥାଏ, ତାହେଲେ ମହାପ୍ରଭୁ ମୁଁ ତୋର ଦର୍ଶନ ପାଇବା ପାଇଁ ବଡ ଦାଣ୍ଡରେ ନନ୍ଦିଘୋଷ ଅଟକି ରହିବ।
ଆଚ୍ଛା ଆଚ୍ଛା।
ମୋର କହିବାର ତାତ୍ପର୍ଯ୍ୟ ହେଲା, ଏ ଉନବିଂଶ।
ମଣ୍ଡଳକୁ ଅକ୍ଷୟ ଅକ୍ଷୁଣ୍ଣ କରିଥିବାରୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେ ବଡ ଭାଇକୁ ଆମର ଅମରତ୍ୱ ଦିଅନ୍ତୁ। ବୋଲ ଆନନ୍ଦ କବା। ଚରଣ ବିନୁ ଆସେ ନାହିଁ ଜନ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହେ ପ୍ରଭୁ ବୃନ୍ଦାବନ ବିହାରୀ ପ୍ରଭୁ, ଆମର ବଡ ଭାଇକୁ ସେଇ ବୃନ୍ଦାବନ ସ୍ଥାନ ଦିଅନ୍ତୁ ପ୍ରଭୁ।
ଆଚ୍ଛା।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ପ୍ରଭୁ ସେବକ ଚାରିରେ ଦେଶ ଏସବେ ଅଟନ୍ତି ଅମର, ଶାସ୍ତ୍ର କହେ ବିଚାରି। ମୋ ବାପା ପାଳି କରନି, ସମୟ ନାହିଁ। କବି ବଞ୍ଚେ, କଳାକାର ବଞ୍ଚେ, ଭକ୍ତ ବଞ୍ଚେ, ଦେଶ ସେବକ ବଞ୍ଚେ। ଏ ଚାରି ଜଣ କେତେବେଳେ ମରନ୍ତି ନାହିଁ, ଅମର ବୋଲି ଶାସ୍ତ୍ର କହିଲା। ତେଣୁ ଏ ଚାରୋଟି ଯାକ ଗୁଣ ମୋର ବଡ଼ ଭାଇ ସନାତନ ବିଶ୍ବାଳଙ୍କ ଠାରେ ଥିଲା। ସେ ଜଣେ କବି ଏବଂ ଜଣେ କଳାକାର, ଜଣେ ଭଗବାନଙ୍କର ପରମ ଭକ୍ତ, ଦେଶ ସେବା ମଧ୍ୟ କରିଛନ୍ତି। ତେଣୁ ଯାହା ହଉ, ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପଦେ କହିବା।
ହଁ, କୁହ।
ବରା ପୀଡ଼ା ବିରାମ ମୃଗ ମଦ ତିଳକಂ କୁଣ୍ଡଳାକ୍ରାନ୍ତ ଗଣ୍ଡ ପଞ୍ଜାକ୍ଷ କମ୍ବ କଣ୍ଠ ସ୍ମିତ ସୁଭଗ ମୁଖୈ ସ୍ୱାଦରେ ସାରା।